ତୋ ଭଳି ଝିଅର ମୋହ ଚାହିଁଲେ ସେ ବ୍ରତ ମଙ୍ଗଳ ହିଁ ହବ। ତୁ ମୋଟେ ବି ସେ କଥା ଭାବନା। ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ଯଦି ମୋ ନାତି ଉପରକୁ କିଛି ବିପଦ ଆସେ ତାହେଲେ କଣ ତୁ ତାକୁ ବଞ୍ଚେଇ ପାରିବୁନି ମା?
ପାରିବି, ନିଶ୍ଚୟ ପାରିବି ଜେଜେମା। ଡାକ୍ତର ବାବୁଙ୍କ ଉପରକୁ କୌଣସି ବିପଦ ଆସିବା ପୂର୍ବରୁ ତାକୁ ଆଗ ମତେ ଛୁଇଁବାକୁ ହବ, ତାକୁ ମୋ ସାଙ୍ଗରେ ଲଢ଼ିବାକୁ ହବ। ମୁଁ ସବୁ ବିପଦ ସାଙ୍ଗେ ଲଢ଼ିଯିବି। ମୋ ଡାକ୍ତର ବାବୁଙ୍କର ମୁଁ କିଛି ବି ହବାକୁ ଦେବିନି, କିଛି ବି ନୁହେଁ।
ମୁଁ ଜାଣିଛି ରେ ମା, ମୁଁ ଜାଣିଛି ତୁ ନିଶ୍ଚୟ ପାରିବୁ, ପାରିବୁ ତୁ। ହଉ ଠିକ ଅଛି, ଏବେ ତୁ ଶୋଇପଡ଼। ଶୈଳ ଏ ଝିଅଟା ପଛରେ ପଡ଼ିଯାଇଛି, କି ଜାଣି ସିଏ ତା ପାଇଁ ଏବେ ପୁଣି କି ବିପଦ ନେଇ ଆସିବ।
ଶୈଳମା, ପାର୍ବତୀ ଆସିଛି।
ଆ ପାର୍ବତୀ, ଆଜି ତୋର ଚତୁର୍ଥୀ ପାର୍ବତୀ। ଆଉ ଏ ତ୍ରିପାଠୀ ପରିବାରର ନିୟମ ଅନୁସାରେ ଘରର ନୂଆ ବୋହୂ ଆଜି ମା କାଳୀଙ୍କ ପାଇଁ ପ୍ରସାଦ ରାନ୍ଧିବ। ତାପରେ ସେଇ ପ୍ରସାଦକୁ ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ଭୋଗ ଲଗାଇଲା ପରେ ଘରର ସବୁ ଲୋକଙ୍କୁ ପରସିବୁ। ବାସ୍, ତୋ କାମ ହେଉଛି ଏତିକି।
ବାସ୍ ଏତିକି?
ହୁଁ,
ପାରିବି ଶୈଳମା, ନିଶ୍ଚୟ ପାରିବି।
କିନ୍ତୁ ଏ କାମକୁ ତୁ ଯେତେ ସହଜ ଭାବୁଛୁ ପାର୍ବତୀ, ଏ କାମ ସେତିକି ସହଜ ନୁହେଁ। ଏ ପ୍ରସାଦ ତତେ ଏକୁଟିଆ ତିଆରି କରିବା ପାଇଁ ହବ, ଆଉ ଏଥିରେ ତତେ କେହି ବି ସାହାଯ୍ୟ କରିବେନି। କିନ୍ତୁ ହଁ, ପ୍ରସାଦ ତିଆରି ସମୟରେ କୌଣସି ନିୟମ ଭାଙ୍ଗିଲେ କିନ୍ତୁ ଚଳିବନି। ପ୍ରସାଦ ସମ୍ପୂର୍ଣ୍ଣ ପବିତ୍ର ଭାବରେ ତିଆରି ହେବା ଦରକାର। ଏଇଟା ହିଁ ହେଉଛି ଆଜି ତୋର ପରୀକ୍ଷା।
ପାର୍ବତୀକୁ ଏ ଘରୁ ବାହାର କରିବା ପାଇଁ ଶୈଳମା କିଛି ନା କିଛି ପ୍ଲାନ୍ ସବୁବେଳେ କରୁଛନ୍ତି, କିନ୍ତୁ ଏଥର ତାଙ୍କ ପ୍ଲାନ୍ଟା କ'ଣ ଜାଣିବାକୁ ପଡ଼ିବ।
ଏଇଟା ତାହେଲେ ସେଇ ପରୀକ୍ଷା। କିନ୍ତୁ ମୁଁ ଆଜି ନିଜେ ମୋ ହାତରେ ସବୁ ତିଆରି କରିବି, ଆଉ ପାର୍ବତୀଙ୍କୁ ମୁଁ ହିଁ ସାହାଯ୍ୟ କରିବି। ପାର୍ବତୀଙ୍କୁ ମୁଁ କୌଣସି ବି ବିପଦରେ ପଡ଼ିବାକୁ ଦେବିନି।
ଶୈଳ କ'ଣ ଚାହୁଁଛି ଆଉ ପାର୍ବତୀକୁ ଏତେ ସହଜ କାମ ସେ କେମିତି ଦେଲା, କ'ଣ ପାଇଁ?
କ'ଣ ହେଇଛି? ମୋ କଥା ଶୁଣିକି ଏମିତି ସମସ୍ତେ ଚୁପ୍ ହେଇଗଲ କ'ଣ ପାଇଁ? ମୁଁ ତୋତେ ଆଶୀର୍ବାଦ କରୁଛି ପାର୍ବତୀ, ଆଜିର ପରୀକ୍ଷାରେ ତୁ ସଫଳ ହ। ପାର୍ବତୀ, ଆଜିର ଏ ପରୀକ୍ଷାରେ ତୁ କେବେ ବି ସଫଳ ହେଇପାରିବୁନି, କେବେ ବି ନୁହେଁ।
କି କଥା କହିଲେ ଆଜ୍ଞା, ବାସି କ୍ଷୀର? ଆଜିକାଲି କେହି କ'ଣ ବାସି କ୍ଷୀର ନିଅନ୍ତି? ସବୁବେଳେ ବାସି କ୍ଷୀର କଥା କହୁଛନ୍ତି।
ଓଫୋ, ତୁ ସେସବୁ ଜାଣି କ'ଣ କରିବୁ? ମୁଁ ଯାହା କହୁଛି ସେଇଆ କର। ଶୁଣ, ଏମିତି କ୍ଷୀର ଦବ ଯେମିତି ସେ କ୍ଷୀରରେ ଯାହା ବି ରନ୍ଧାଯିବ ସେ ଖାଦ୍ୟ ସବୁ ଖରାପ ହେଇଯିବ।
ମ୍ୟାଡ଼ାମ, କି କଥା କହିଲେ? ଖରାପ କ୍ଷୀର ଦେଲେ ତ ଲୋକେ ଜୋତା ଚପଲରେ ପିଟୁଛନ୍ତି, କିନ୍ତୁ ଆପଣ ଏଇ ଖରାପ କ୍ଷୀର ପାଇଁ ଏତେ ପଇସା ଗୁଡ଼ା ଦେଉଛନ୍ତି, ମୁଁ ତ ବିଶ୍ୱାସ କରିପାରୁନି।
ଏ ପାଟି ଚୁପ୍ ରଖ। ଆଉ ଶୁଣ, ଏକଥା ଯେମିତି କେହି ବି ନ ଜାଣନ୍ତି।
କେହି ଜାଣିବେନି ମ୍ୟାଡ଼ାମ, ଆଉ କେହି କିଛି ବି ଜାଣିବେନି। ଆପଣ ପୁରା ବେଫିକର ରୁହନ୍ତୁ।
ଆପଣ ଦେଖିବେ, ମୁଁ ଏମିତି ଖରାପ କ୍ଷୀର ଦେବି ଯେ ସବୁ ଏକାବେଳେ ଖରାପ ହେଇଯିବ। ମୁଁ ଆସୁଛି ଆଜ୍ଞା।
ଶୈଳ ମା ତ ସେଇଆ ହିଁ ଚାହାନ୍ତି। ପାର୍ବତୀ ମାଙ୍କ ପାଇଁ ଯେଉଁ ଭୋଗ ତିଆରି କରିବ ସେଇ ଭୋଗ ବାସି କ୍ଷୀରରେ ହିଁ ହଉ, ଆଉ ଠିକ୍ ସମୟରେ ସବୁ କିଛି ଖରାପ ହେଇଯାଉ। ଜୟ ମା କାଳୀ।
ପାର୍ବତୀ,
ଡାକ୍ତର ବାବୁ ଆପଣ? ମୁଁ ଆପଣଙ୍କୁ ଦେଖିନଥିଲି, ସେଇଥିପାଇଁ ଆପଣଙ୍କ ମୁହଁ ଓଦା ହେଇଗଲା। କ'ଣ ହେଲା ଡାକ୍ତର ବାବୁ, ଆପଣ କିଛି କହିବେ?
ହଁ, ନାଇଁ, ହଁ, ଆକ୍ଚୁଆଲି ତମେ ଠିକ୍ ଅଛ ନା ପାର୍ବତୀ?
ହଁ, ମୁଁ ଠିକ୍ ଅଛି। କ'ଣ ହେଇଛି ଡାକ୍ତର ବାବୁ?
ନାଇଁ, ଆକ୍ଚୁଆଲି ପାର୍ବତୀ, ତମେ ଏ ଘରକୁ ଆସିବା ପରେ ତମ ସହିତ କିଛି ନା କିଛି ଘଟୁଛି। ମୋତେ କିନ୍ତୁ ସେସବୁ କିଛି ଭଲ ଲାଗୁନି। ତମେ ଯେବେଠୁ ଏ ଘରକୁ ଆସିଛ, କାହାଠୁ ନା କାହାଠୁ ତମେ ଗାଳି ଶୁଣୁଛ। ପାର୍ବତୀ, ମୁଁ ତମକୁ ଏଠିକି ଆଣିଥିଲି ଯେ ତମେ ଟିକେ ଶାନ୍ତିରେ ଆଉ ଖୁସିରେ ଏ ଘରେ ରହିବ ବୋଲି, କିନ୍ତୁ ତମେ ଶାନ୍ତି ବଦଳରେ ସବୁବେଳେ ଅଶାନ୍ତିରେ ରହୁଛ। ଆଉ ସବୁବେଳେ ସମସ୍ତଙ୍କ ଆଗରେ ତମର ଇନସଲ୍ଟ ହେବା ଦେଖି ମୋତେ ଜମା ଭଲ ଲାଗୁନି। ମୋତେ କ୍ଷମା କରିଦିଅ।
ଡାକ୍ତର ବାବୁ, ଆପଣ ଏସବୁ କ'ଣ କହୁଛନ୍ତି? ଆପଣ ମୋଠୁ ବୟସରେ ଆଉ ସମ୍ପର୍କରେ ବଡ଼।
ପୁଣି ଆରମ୍ଭ କରିଦେଲ। ପାର୍ବତୀ, କେତେ ଥର କହିଛି ମୋତେ ଏସବୁ ଜିନିଷ ଭଲ ଲାଗେନି। ଆଚ୍ଛା, ଗୋଟେ ମିନିଟ୍, ତମେ ସକାଳୁ ସକାଳୁ କୁଆଡ଼େ ବାହାରିଛ?
ରୋଷେଇ କରିବା ପାଇଁ।
ତମେ ରୋଷେଇ କରିବ? 2 ଦିନ ତଳେ ରୋଷେଇ କରି ତମ ହାତ ପୋଡ଼ି ଯାଇଥିଲା, ଭୁଲିଗଲ କି? ନୋ, ତମେ ରୋଷେଇ ବୋଷେଇ କରିପାରିବନି, ତମେ କୁଆଡ଼େ ବି ଯାଇପାରିବନି, ଓକେ?
ଆପଣ ଇଏ କ'ଣ କହୁଛନ୍ତି ଡାକ୍ତର ବାବୁ? ମତେ କ'ଣ ରୋଷେଇ ଆସେନି? ହଁ, ଆପଣ ପରା ଆମ ଗାଁରେ ଖାଇଛନ୍ତି, ମୁଁ ଆପଣଙ୍କୁ ରୋଷେଇ କରି ଦେଇଛି, ଦେଇଛି ନା ନାହିଁ? ଆପଣ ଭୁଲିଗଲେଣି? ଗୋଟେ ମିନିଟ୍, ଆପଣ ପରା ନିଜେ କହୁଥିଲେ ଯେ ଆପଣଙ୍କୁ ସେ ଖାଇବା ଭଲ ଲାଗୁଥିଲା ବୋଲି, ପୁଣି କ'ଣ? ଆପଣ ବି ନା ଡାକ୍ତର ବାବୁ କେତେବେଳେ କୋଉ କଥା କହୁଛନ୍ତି ମୁଁ କିଛି ବୁଝିପାରୁନି। ଏତେ ଦିନ ପରେ ଯାଇ ମୋତେ ଗୋଟେ କାମ କରିବାକୁ ମିଳିଛି, ଆଉ ତାକୁ ବି ଆପଣ କରିବାକୁ ମୋତେ ମନା କରିଦେଉଛନ୍ତି। ଆଉ ତା ଛଡ଼ା ଇଏ ତ ଏମିତିକା ସେମିତିକା କାମ ନୁହେଁ ନା ଡାକ୍ତର ବାବୁ, ଇଏ ତ ଆପଣଙ୍କ ଘରର ନିୟମ। ନୂଆ ବୋହୂକୁ ମାଙ୍କ ପାଇଁ ପ୍ରସାଦ ରାନ୍ଧିବାକୁ ହୁଏ।
ପାର୍ବତୀ, ନିୟମ, ଏସବୁ ନିୟମ ମଣିଷମାନେ ହିଁ ତିଆରି କରୁଛନ୍ତି, ଆଉ ଏସବୁ ନିୟମର ମାନେ କିଛି ନାହିଁ।
ଆପଣଙ୍କ ପାଇଁ ଏଇଟା ଗୋଟେ ଛୋଟ କଥା ହେଇଥାଇପାରେ, କିନ୍ତୁ ମୋ ପାଇଁ ନୁହେଁ। ମୋତେ ଆଉ ଗାଳି ଦିଅନ୍ତୁନି, ମୋତେ ଭୋଗ ରାନ୍ଧିବା ପାଇଁ ଯିବାକୁ ପଡ଼ିବ।
ତମକୁ ଥରେ ମନା କଲି ନା, ତମେ ମୋ କଥା ଶୁଣୁନ କ'ଣ ପାଇଁ? ତା ଛଡ଼ା ତମେ ଆମ ରୋଷେଇ ଘର ବିଷୟରେ କ'ଣ ଜାଣିଛ? ହଁ, କୋଉଠି କ'ଣ ଜିନିଷ ଅଛି ତମେ କେମିତି ଖୋଜିକି ପାଇବ? ଦେଖ, ମୋ କଥା ମାନ, ନହେଲେ ସବୁ କିଛି ଭୁଲଭାଲ ହେଇଯିବ।
ଶିବ, ତୁ ପାର୍ବତୀକୁ ଯିବାକୁ ଦେ।
ଜେଜେମା, ପାର୍ବତୀ ଆମ ଘର ବିଷୟରେ କିଛି ଜାଣିନାହାନ୍ତି, ଆଉ ସେ ଭୋଗ ରାନ୍ଧିବା କଥା ଶୁଣି ମୋତେ ଭାରି ଟେନସନ୍ ଲାଗୁଛି। ଦେଖ ଜେଜେମା, ମୁଁ ସିଓର ଯେ କିଛି ନା କିଛି ଅସୁବିଧା ହବ।
ତୁ ଆଉ ଏତେ ଚିନ୍ତା କରନା, ମୁଁ ପରା ଅଛି। ମୁଁ ସବୁବେଳେ ପାର୍ବତୀ ସାଙ୍ଗରେ ରହିବି। ତା ଛଡ଼ା ତୁ ଆମ ଘରର ସବୁ ନିୟମ ମାନିକି ଚଳିଛୁ, ଆଉ ଏଇଟା ବି ତ ଆମ ଘରର ଗୋଟେ ବଡ଼ ନିୟମ। ଆରେ ନିୟମ ତ ନୁହେଁ, ଏଇଟା ହେଉଛି ଆମ ଘରର ପରମ୍ପରା।
ଠିକ୍ ଅଛି, ତମମାନଙ୍କର ଯାହା ଇଚ୍ଛା ସେୟା କର, ମୋର କିଛି କହିବାର ନାହିଁ। ରିଡିକୁଲସ୍।
ଜେଜେମା, ଇଏ ଡାକ୍ତର ବାବୁ ଯୋଉ କଥା କଥା ରାଗି ଯାଉଛନ୍ତି, ସେ ବିଷୟରେ ଆମକୁ ଗୋଟେ କିଛି କରିବାକୁ ପଡ଼ିବ। ତାଙ୍କ ମୁଣ୍ଡଟା କେମିତି ସବୁବେଳେ ଥଣ୍ଡା ରହିବ ସେ ବିଷୟରେ ମୋତେ ହିଁ ଭାବିବାକୁ ପଡ଼ିବ।
ଠିକ କଥା, ତୁ ସେଇଆ କର ହେଲା। ହଉ ହଉ, ଆସିଲୁ, ଆମର ବହୁତ ଡେରି ହେଲାଣି, ଆସେ।
ଭୋଗ ରାନ୍ଧିଲା ଭଳିଆ ଗୋଟେ ସାମାନ୍ୟ କାମ ଶୈଳମା ପାର୍ବତୀକୁ କ'ଣ ପାଇଁ ଦେଇଛନ୍ତି? ନା ନା, ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ମତେ ତ କାହିଁ ସନ୍ଦେହ ହଉଛି।
ଭାଗ୍ୟଶ୍ରୀ, ଆଜି ପାର୍ବତୀକୁ କେହି ବି ସାହାଯ୍ୟ କରିବେନି। ଯାହା କରିବ ତାକୁ ଏକୁଟିଆ ହିଁ କରିବାକୁ ପଡ଼ିବ। ଚାଲ ସମସ୍ତେ ଏଠୁ।
ମୁଁ କହୁଥିଲି ଯେ ଆମେ ରହିଲେ ଅସୁବିଧା କ'ଣ?
ହଁ ଶୈଳମା, ଆମକୁ ରହିବାକୁ ଆପଣ ଅନୁମତି ଦିଅନ୍ତୁ।
ନା, କେବେ ବି ନୁହଁ। ପାର୍ବତୀ ଏ ପରୀକ୍ଷା ତା ବୁଦ୍ଧି ବଳରେ ଦବ, ସେଥିପାଇଁ ତମେମାନେ ତା ବୁଦ୍ଧିଦାତା ସାଜିବାକୁ ଚେଷ୍ଟା କରନି। ତା ଛଡ଼ା ପାର୍ବତୀ ଏବେ ତ୍ରିପାଠୀ ପରିବାରର ବୋହୂ। ଭୋଗ ଯଦି ସେ ଏକୁଟିଆ ନ ରାନ୍ଧି ପାରିବ, କେମିତି ପ୍ରମାଣ ହବ ଯେ ସେ ଏ ପରିବାରର ବୋହୂ ହବା ପାଇଁ ଯୋଗ୍ୟ ବୋଲି? ଏଇଟା ହଉଛି ଶୈଳମାର ଆଦେଶ। ଏବେ ତମମାନେ ସମସ୍ତେ ବାହାରକୁ ଯାଅ। କେବଳ ପାର୍ବତୀକୁ ଛାଡ଼ି ଏ ରନ୍ଧାଶାଳରେ ଆଉ କେହି ବି ରହିପାରିବେନି।
ମୁଁ ଏବେ କ'ଣ କରିବି? ପାର୍ବତୀକୁ କୌଣସି ବି ବାଟରେ ମୁଁ ଆଉ ହେଲ୍ପ କରିପାରିବିନି।
ପାର୍ବତୀ ମାରେ, ଜମା ଡରିବୁନି। କିଛି ବି ଅସୁବିଧା ହେଲେ ଆମକୁ ଆଗ କହିବୁ। ତୁ ତ ଜାଣିଛୁ ଶିବ କେମିତି ରାଗିଯାଏ।
ଆଜ୍ଞା।
ଠିଆ ହେଲ କ'ଣ ପାଇଁ? ଚାଲ।
ଆଉ ଅଳ୍ପ ସମୟ ଅପେକ୍ଷା କର ପାର୍ବତୀ। ଖରାପ କ୍ଷୀରରେ କ୍ଷୀରି ରାନ୍ଧିଲେ ସେ କ୍ଷୀରି ନଷ୍ଟ ହେଇଯିବ, ଆଉ ଏକଥା ପ୍ରମାଣ ହେଇଯିବ ଯେ ତ୍ରିପାଠୀ ପରିବାର ପାଇଁ ତୁ ହେଉଛୁ ବହୁତ ବଡ଼ ଅଶୁଭ। ଏଥର ମୁଁ ବି ଦେଖିବି ତୁ କେମିତି ମୋ ହାତରୁ ରକ୍ଷା ପାଇବୁ। ତୁ ସତ କହୁଛୁ ସୁନନ୍ଦା? କହ।
ଆପଣ ଚିନ୍ତା କରନ୍ତୁନି ମା, ଆପଣଙ୍କ ଆଶୀର୍ବାଦରୁ ପ୍ଲାନ୍ଟି ସଫଳ ହେବ। କ୍ଷୀରବାଲା କହିଛି ଏ କ୍ଷୀର ଗରମ ହେବା ମାତ୍ରେ ଏମିତି ଖରାପ ବାସ୍ନା ହେବ ଯେ ଲୋକମାନେ ତା ଆଖପାଖରେ ବି ରହିବେନି।
ବାସ୍, ଏଇଆ ହିଁ ଦରକାର। ମା, ତୁ ମତେ ସାହା ହେଇଥା। ଏଥର ଅବଶ୍ୟ ମତେ ବେଶୀ କିଛି କରିବା ପାଇଁ ପଡ଼ିବନି, ଯାହା କରିବ ସୁମିତ୍ରା କରିବ। ସୁମିତ୍ରା ମନରେ ପାର୍ବତୀକୁ ନେଇ ମୁଁ ଏମିତି ବିଷ ଭରିଛି, ସୁମିତ୍ରା ପାର୍ବତୀକୁ ଧକ୍କା ମାରି ଏ ଘରୁ ବାହାର କରିଦବ। ପାର୍ବତୀକୁ ନେଇ ସୁମିତ୍ରା ମନରେ ମୁଁ ଯୋଉ ଡର ସୃଷ୍ଟି କରିଛି, ସେ ଡର ତ ନିଶ୍ଚୟ କାମ ଦବ। ସୁମିତ୍ରା କେବେ ବି ଚାହିଁବନି ପାର୍ବତୀ ପାଇଁ ଶିବର କିଛି ଅମଙ୍ଗଳ ହଉ। ବାସ୍, ଏଥର ପାର୍ବତୀକୁ କିଏ ରକ୍ଷା କରିବ?
ମା, ତୋ ପାଇଁ ଭୋଗ ରାନ୍ଧିବାକୁ ଯିବା ପୂର୍ବରୁ ମୁଁ ତୋ ପାଖକୁ ଟିକେ ଚାଲି ଆସିଲି। ଆଜି ବହୁତ ଦିନ ପରେ ତୋ ପାଇଁ ଭୋଗ ରାନ୍ଧିବି। ମୁଁ କିଏ ମା? ମୁଁ ଜାଣିଛି ତତେ ଭୋଗ ରାନ୍ଧି ଖାଇବାକୁ ଦେବି ସେ ଯୋଗ୍ୟତା ମୋର ନାହିଁ। ଆଜି ବହୁତ ଦିନ ପରେ ମୁଁ ତୋ ପାଇଁ ଭୋଗ ରାନ୍ଧିବି। ଭଲ କ'ଣ ମନ୍ଦ କ'ଣ ମୁଁ ସେସବୁ କିଛି ଜାଣେନି ମା, କିନ୍ତୁ ତୋ ପାଖରେ ମୋର ଏତିକି ଗୁହାରି, ତୁ ମୋତେ ତୋର ଆଶିଷ ଦେ, ଯେମିତି ମୁଁ ତୋ ପାଇଁ ଭୋଗ ରାନ୍ଧିଲା ବେଳେ କିଛି ଅସୁବିଧା ନ ହଉ, ଯେମିତି ମୁଁ ତୋ ପାଇଁ ତିଆରି କରିଥିବା ଭୋଗକୁ ପ୍ରସାଦ ହିସାବରେ ମୁଁ ତୋତେ ଖୁଆଇ ପାରେ। ମୋତେ ଶକ୍ତି ଦେ ମା, ମୋତେ ଶକ୍ତି ଦେ। ମୁଁ ଜାଣିଛି ମା, ତୁ ସବୁବେଳେ ମୋ ସାଙ୍ଗରେ ଅଛୁ। ଏମିତି ସବୁବେଳେ ତୁ ତୋ ଝିଅ ସାଙ୍ଗରେ ଥା ମା। ହଉ, ମୁଁ ଏବେ ଆସୁଛି, ମୋତେ ପୁଣି ତୋ ପାଇଁ ଯାଇ ଭୋଗ ରାନ୍ଧିବାକୁ ହବ।
କଣ ହେଲା ସୁନନ୍ଦା? ତୁ କହିଥିଲୁ ସେ କ୍ଷୀର ଗରମ ହବା ମାତ୍ରେ ଘର ସାରା ଦୁର୍ଗନ୍ଧ ଖେଳେଇ ହେଇଯିବ, ମାଙ୍କ ପ୍ରସାଦ ବି ନଷ୍ଟ ହେଇଯିବ। ହେଲେ ଏବେ ପର୍ଯ୍ୟନ୍ତ ସେମିତି କିଛି ବି ହେଲାନି। କଣ ପାଇଁ ଚୁପ୍ ହେଇ ଠିଆ ହେଇଛୁ? କଣ ପାଇଁ କହ, କଣ ପାଇଁ ଏବେ ପର୍ଯ୍ୟନ୍ତ ସେମିତି କିଛି ବି କଣ ପାଇଁ ଘଟିଲାନି? କହ ସୁନନ୍ଦା।
ମା, ଏସବୁ କ'ଣ ହଉଛି ମା? ଏସବୁ କ'ଣ ହଉଛି? ମା,
ଇଏ କଣ ହଉଛି?
ଏସବୁ କ'ଣ ହଉଛି? ହେମା, ହେମା, ଏସବୁ କ'ଣ? ଏସବୁ କାହିଁକି ହଉଛି ମା? ଏଇ ଘରର ଏଇସବୁ ଜିନିଷପତ୍ର ଏମିତି ଥରୁଛି କାହିଁକି? କ'ଣ ହେଲା?
ଇଏ କଣ ହଉଛି? ଇଏ ଘର ଦ୍ୱାର ଏମିତି ହଲୁଛି କଣ ପାଇଁ? ଭୂମିକମ୍ପ ହେଲା ନା କଣ? ସୁନନ୍ଦା, କଣ ହଉଛି ଇଏ?
ମା, ମା, ଏସବୁ କଣ ହଉଛି ମା? ଏସବୁ କଣ ହଉଛି? ଏସବୁ କିଛି ଅଶୁଭ ସଂକେତ ନୁହଁ ତ?
ହେ ମା, ଇଏ ସବୁ କଣ ହଉଛି? ସୁନନ୍ଦା, ଏମିତି କଣ ପାଇଁ ହଉଛି?
ମା, ମତେ ବି ବହୁତ ଭୟ ଲାଗୁଛି ମା। ଏସବୁ କ'ଣ ହେଉଛି ମୁଁ ବି କିଛି ଜାଣିପାରୁନି।
ଏ ମା, ଏସବୁ କ'ଣ? କି ସୂଚନା ଏସବୁ ତୋର?
ଏସବୁ କଣ ଥିଲା ମା? ଏସବୁ କଣ ଥିଲା? ତୁ ମତେ କଣ ସଂକେତ ଦବାକୁ ଚାହୁଁଛୁ ମା, କହ। ଏସବୁ ଏମିତି ଥରୁଛି କଣ ପାଇଁ? କଣ ପାଇଁ ମା?